ଜୟ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମର ସକାଳୁ ସକାଳୁ ମୁଁ କରୁଛି ବିଟ୍ ପିଠା।
ନ ଖାଇଲେ ଖାଇଛ ନାହିଁ, ଶୋଇଛ ନାହିଁ।
ପଳଉଛୁ କଣ ପାଇଁ?
ମୋତେ ଯାଉଛି।
ମୁଁ ପିଠା କରୁଛି, ଯାଇପାରିବିନି।
ଆପଣମାନେ ତ ଦେଖିକି ବୁଝିପାରୁଥିବେ ମୋ ସାନ ପୁଅର କେତେ ଜିଦି। ତାର ଜିଦି ଏବେ ନୁହଁ, ତାର ସବୁବେଳେ ଏମିତି। ସେ ଯାହା ଜିଦି ଧରିଥିବ ସେଇଟା। ମୁଁ ଟିକେ ତାକୁ ମନେଇ ପାରେ। ମୁଁ କଣ ତାକୁ କୁଣ୍ଢେଇ ପକାଏ। କୁଣ୍ଢେଇ ପକେଇଲେ, ତାକୁ ଟିକେ ଗେହ୍ଲା କରିଦେଲେ, ସେ ଜାଣି ତା ଯୋଉ ଜିଦିଟା ଧରିଥିବ ଭୁଲି ପାରିବ। ନହେଲେ ଆଉ କେହି ତାକୁ ଭୁଲେଇ ପାରିବେନି। ତାର ସବୁବେଳେ ମାମା ଦରକାର। ମାମା ହିଁ ତାକୁ ଭୁଲେଇ ପାରିବ, ଆଉ ନହେଲେ କେହି ଭୁଲେଇ ପାରିବେନି। ମୁଁ ତାକୁ ମାଡ଼ ମାରୁଥିବି, କିନ୍ତୁ ସେ ଦୌଡ଼ି ଆସୁଥିବ, ମାମା ମତେ ଧରିବ, ମାମା ମତେ ଧରିବ। ମୁଁ ଟିକେ ଗୋପାଳକୁ ଗାଧେଇ ଦେଇଥିଲି, କାହିଁକିନା ମୋତେ ଯେତେବେଳେ ଟାଇମ୍ ହୁଏ ଗୁରୁବାର ରବିବାର ମୁଁ ତାକୁ ଗାଧେଇ ଦିଏ। ସବୁବେଳେ ତ ତାକୁ ଗାଧେଇ ହୁଏନି। ଆଉ କାମ ବ୍ୟସ୍ତ ଭିତରେ ଟିକେ ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଲେ, କୌଣସି ପୂଜା ପର୍ବାଣ ପଡ଼ିଲେ ତାକୁ ଗାଧେଇ ଦିଏ। ଆଉ ସିଏ ତ ମୋର ପୁଅ ଭଳିଆ ନା। ଆପଣମାନେ ଦେଖନ୍ତୁ, ମୋ ଗୋପାଳ ଯୋଉ ଡ୍ରେସ୍ ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ବହୁତ ହି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମୋ ଗୋପାଳକୁ ନୂଆ ନୂଆ ଡ୍ରେସ୍ ପିନ୍ଧେଇଲେ ମୋତେ ବି ବହୁତ ବଢ଼ିଆ ଲାଗେ, ବହୁତ ବି ସେ ସୁନ୍ଦର ଲାଗେ। ମୋ ଗୋପାଳ ଧନକୁ ଏଇ ସୁନ୍ଦର ରେଡ୍ କଲର ନୂଆ ଡ୍ରେସଟା ପିନ୍ଧେଇ ଦେଇଥିଲି। ଡ୍ରେସଟା ବି ତାକୁ ବଢ଼ିଆ ମାନିଥିଲା। ତାର ତ ବହୁତ ପ୍ରକାର ଡ୍ରେସ୍ ଅଛି, ମାନେ ବହୁତ କଷ୍ଟଲି କଷ୍ଟଲି ଡ୍ରେସ୍। କାହିଁକିନା ତାର ପ୍ରାୟ ଆମେ ଯେତେବେଳେ ଡ୍ରେସ୍ ଆଣୁ ସବୁ 250 ଟଙ୍କା ଉପରେ ବି, ତା ଭିତରେ ବି ଥାଏ କେତେବେଳେ 300 ଟଙ୍କା, 350 ଟଙ୍କା। କିନ୍ତୁ ମୋତେ ଗୋପାଳକୁ, ଛୋଟ ଗୋପାଳ ମୋର 3 ନମ୍ବର ସାଇଜ୍ର, କିନ୍ତୁ ମୋତେ ବହୁତ ବଡ଼ ଡ୍ରେସ୍ ପିନ୍ଧେଇବାକୁ ଭଲ ଲାଗେ। ଆଉ ମୁଁ ବି ପିନ୍ଧାଏ ମଧ୍ୟ। କ'ଣ ପାଇଁ କେଜାଣି ମୋତେ ବଡ଼ ଡ୍ରେସ୍ ହିଁ ଭଲ ଲାଗେ। ଏଠି ପୂଜା ସରିବା ପରେ ଏଇ ଦେଖନ୍ତୁ, ଆମେ ମା ପୁଅ କୁଆଡ଼େ ଯାଉଛୁ। ଏ ଆମେ ଟିକେ ବାହାରକୁ ବାହାରିଥିଲୁ, କାହିଁକିନା ବାହାରେ ଟିକେ ବର୍ଷା ଆସିଥିଲା। ଇଏ ହେଉଛନ୍ତି ମୋ ଭାଣିଜୀ ଆଉ ପୁଅ ଦି ଜଣଙ୍କୁ ତ ଆପଣ ଜାଣିଛନ୍ତି, ସେ ବୁଲୁଛନ୍ତି। ତାପରେ ଆମେ ଟିକେ ଯାଇଥିଲୁ ସାଇ ମନ୍ଦିର। ସେଠି ମୋ ଭାଣିଜୀଙ୍କର କାନରେ ଟିକେ କାନ ଫୁଲଟା ବାହାରି ଯାଇଥିଲା ବୋଲି ଇଏ ହେଉଛନ୍ତି ମୋ ପୁଅର ସାଙ୍ଗର ମାମା, ସେ ଟିକେ ପୁରେଇ ଦଉଥିଲେ। ଆଉ ସେ ବି ବହୁତ ଭଲ। ଏବେ ତ ଏଠି ରହୁନାହାନ୍ତି, ସେ ପଳେଇଲେଣି ଦୂରକୁ। ପାଖରେ ଥିଲେ ସବୁବେଳେ ଆସୁଥିଲେ। ଆମେ ଏଠି ଦେଖନ୍ତୁ ସାଇ ମନ୍ଦିର ଯାଇଥିଲୁ। ସାଇ ମନ୍ଦିରରେ ଟିକେ ଭୋଜି ଥିଲା ବୋଲି ଆମେ ସେଠି ସମସ୍ତେ ପଳେଇ ଯାଇଥିଲୁ। ଆଉ ସେଠି ପରିବେଶ ଏତେ ସୁନ୍ଦର, ଏତେ ମାହୋଲ, ଏତେ ବଢିଆ ମାହୋଲ, ବହୁତ ଭଲ ଲାଗୁଥିଲା। ଏଠି ବି ଗୁରୁବାର ବି ଭୋଜି ହୁଏ, ଆମେ ତ ଆସିପାରୁନା। ଏ ଦେଖନ୍ତୁ, ନନା ଆମକୁ ଟିକେ ଭୋଗ ଦେଇଥିଲେ। ଭୋଗ ପାଇଁ ଆମେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲୁ। ଆମ ବୋଉ ବି ଯାଇଥିଲେ ମଧ୍ୟ। କେତେ ସୁନ୍ଦର ଦେଖାଯାଉଛନ୍ତି ସାଇବାବା, ତାଙ୍କୁ ବଢିଆ ମଜାରେ ସଜେଇ ଦେଇଛନ୍ତି। ବହୁତ ଭଲ ଲାଗେ। ଯେକୌଣସି ଠାକୁର ହୁଅନ୍ତୁ, ଫୁଲରେ ଟିକେ ସାଜସଜା ହେଲେ ବହୁତ ସୁନ୍ଦର ଲାଗନ୍ତି। ଏଠି ବୋଉ ହେରିକା ବସିଛନ୍ତି। ତାପରେ ଆମକୁ ଖାଇବାକୁ ଡାକିଲେ, ଆମେ ସେଥିପାଇଁ ପଳେଇ ଯାଇଥିଲୁ। ଏଇ ଦେଖନ୍ତୁ ଖାଇବା ପାଇଁ। ଆମ ସାନ ପୁଅ ଟେନସନଟା ମୋତେ ଟିକେ ବେଶୀ ଲାଗେ। ସେ ଟିକେ ଖାଇବାରେ ହଇରାଣ କରେ। ହଇରାଣ କରୁ ପଛେ ମୋତେ ଖୁଆଇଦେବାକୁ ପଡ଼ିବ, ଯେହେତୁ ମୁଁ ତାର ମା, ତାକୁ ଜନ୍ମ କରିଛି। ତାପରେ ସେଠୁ ପୂଜା କାମ ସାରି ତାପରେ ଆମେ ଘରକୁ ଆସିଲୁ। ଦେଖନ୍ତୁ କାନ୍ଥରେ କେତେ ଚିତ୍ରିତ ହେଇଛି, କେତେ ସାଇବାବାଙ୍କର ମୂର୍ତ୍ତି ସବୁ, ଏତେ ବଢିଆ ଲାଗୁଛି, ଏତେ ବହୁତ ସୁନ୍ଦର ଲାଗେ। ଗଲାବେଳେ ଦେଖି ଦେଖି ତାକୁ ଆମେ ଯାଉ। କଣ କେତେବେଳେ ସାଇବାବାଙ୍କ ସାଙ୍ଗରେ କିଛି ମାନେ ଯେମିତି ଘଟିଥିଲା ସବୁ, ତାର ସବୁ ଚିତ୍ର ମାଧ୍ୟମରେ ସବୁ ଦର୍ଶାଯାଇଛି। ବହୁତ ବଢିଆ ଲାଗୁଥିଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ତାପରେ ସନ୍ଧ୍ୟାବେଳ ସମୟ, ଆପଣମାନେ ତ ଜାଣିଛନ୍ତି ସନ୍ଧ୍ୟାବେଳେ ସମସ୍ତେ କଣ ପିଅନ୍ତି। ମୁଁ ଅବଶ୍ୟ ଚା ପିଏନି, କିନ୍ତୁ ମୋ ଶାଶୁ ମାନେ ବୋଉ ପିଅନ୍ତି ଆଉ ହଜବେଣ୍ଡ ବି ମଧ୍ୟ ପିଅନ୍ତି। ମୁଁ ସେଥିପାଇଁ ତାଙ୍କର ଟିକେ ଚା ବନେଇ ଦେଇଥିଲି। ଆଉ ଭାଣିଜୀ ବି, ସେ ବି ପିଅନ୍ତିନି। ଏ ଦେଖନ୍ତୁ, ଆଉ ଚା ବି ଆମର ଗାଈ କ୍ଷୀରରେ ହଏନି, ଓମଫେଡ କ୍ଷୀର, ଗାଈ ଯୋଉ କ୍ଷୀର ଦିଏ ତା ଦେହରେ ନୁହଁ, ଏଇ ଯୋଉ ପ୍ୟାକେଟ ଓମଫେଡ ସେଇଥିରେ। ଗାଈ କ୍ଷୀରଟା ଭଲ ଲାଗେନି, ସେଇଥିପାଇଁ ଓମଫେଡ ହଏ। ଆଉ ଯିଏ ଯୋଉମାନେ ଚା ପିଉଛନ୍ତି ସେମାନେ, ତାଙ୍କୁ ତ ଫିଲ୍ ହୁଏ ଗାଈ କ୍ଷୀର ଭଲ ଲାଗେନି, ଓମଫେଡ କ୍ଷୀର ଭଲ ଲାଗେ। ତେଣୁକରି ଆମର ପୁଅ ପାଇଁ ଅଲଗା ଗାଈ କ୍ଷୀର ଆଉ ଓମଫେଡ କ୍ଷୀର ବି ଆସେ। ଇଭିନିଂ ଟାଇମରେ ଆମେ ସେଠୁ ବି ପକୋଡ଼ା ଆମର କରିବାର ଅଛି, ଲଙ୍କା ଚପ୍ ବି କରିବାର ଅଛି, ସେଥିପାଇଁ ବି ପ୍ରିପାରେସନ୍ କରିବାର ଅଛି। ମୁଁ ଏଇ ନେଇଗଲି ଚା। ଚା ନେଇ ଦେଇଦେଲି ସମସ୍ତିଙ୍କି। ଏ ଦେଖନ୍ତୁ, ଏଠି ବୋଉ ବସି ସଜଡ଼ା ସଜଡ଼ି କରୁଛନ୍ତି।
ଏଠି ଟିକେ ଆପଣ ଦେଖନ୍ତୁ, କାଲି ମୁଁ ବିରି ପିଠା କରିବି ବୋଲି ବିରି ଚାଉଳ ଟିକେ ଭେଦେଇ ଦଉଛି। ତାପରେ ଆମ ଘରେ ତ ବେଶୀ ଲୋକ ନୁହନ୍ତି, ଆମ ଘର ପୁରା ଫାଙ୍କା ଆଉ ବହୁତ କମ ଲୋକ, ଆଉ ତେଣୁକରି ଆମର ଅଳ୍ପ ଚାଉଳ ପକେଇଲେ ବି ହେଇଯାଏ। ତାପରେ ଏତେ ରଖିକି ବି କାହିଁକି ବେକାର ବାସି କରିବୁ? ଫ୍ରିଜରେ ବି ଜାଗା ଧରୁନି। ଛୋଟ ଫ୍ରିଜ ହେଲା ବେଳକୁ ପୁଅର କ୍ଷୀର ବି ପଶୁଛି ତା ଦେହରେ, କୋଉଠି ଭାତ ବଞ୍ଚିଗଲେ ପଶୁଛି, ତରକାରୀ ପଶୁଛି, ତେଣୁକରି ଫ୍ରିଜରେ ଜାଗା ହଉନି। ମୁଁ କହିଲି ନା, ଅଳ୍ପ ଅଳ୍ପ କରିବି। ଆଉ ତାପରେ ମୁଁ ଏଇଠି ବାସନ ମାଜି ଦେଇଥିଲି, କାହିଁକିନା ମୁଁ ଆପଣଙ୍କୁ କହୁଥିଲି ନା ଟିକେ ଆଗରୁ, ଆମର ଟିକେ ଲଙ୍କା ଚପ୍ ହେରିକାର କରିବାର ଅଛି। ମୁଁ ସେଇଥିପାଇଁ ଆଉ ଡେରି ନକରି ଆଗେ ଯାଇକିନା ବାସନ ଗୋଟେ କାଣ୍ଡି ହେଇଥିଲା, ମୁଁ କହିଲି ନା ବାସନ ମାରିଦେବି। ଯେତେ ବାସନ ଧୋଇଲେ ବି ମାନେ ଏତେ ବାସନ ଯେ କାଣ୍ଡି ହେଇଯାଏ, ମୁଁ ବି ଜାଣିପାରେନି କୋଉଠୁ ଏତେ ବାସନ ଆସୁଛି। ତାପରେ ଛୋଟ ପିଲା ଘରେ ରହିଲେ ବେଶୀ ବାସନ ଖର୍ଚ୍ଚ ହୁଏ। ଦେଖନ୍ତୁ, ମୁଁ ଏ ଲଙ୍କା ଚପ୍ ଛାଣି ଦଉଛି। ମତେ ଘରେ ଆଣି ଛାଣି ଖାଇବାକୁ ଭଲ ଲାଗେ ଯେମିତି, ତାପରେ ମାର୍କେଟରେ ଯୋଉ ମିଳେ ସବୁ ଲଙ୍କା ଚପ୍ ମତେ ବହୁତ ବଢିଆ ଲାଗେ। ଆମେ ତ ପ୍ରାୟ ଯାଇକି ସେ ଲଙ୍କା ଚପ୍ ଖାଉ। ମୋ ସାନ ପୁଅର ତ ଫେବରାଇଟ୍, ସେ ବହୁତ ଭଲ ପାଏ। ବଡ ପୁଅ ବି ଖାଏ ଆଉ ତା ବାପା ବି ଖାଆନ୍ତି, ମୁଁ ବି ଖାଏ। ଏଠି ଦେଖନ୍ତୁ, ଭାଣିଜୀ ଆସିକିନା ବି କରିଦଉଛନ୍ତି। ଆମେ ପିଆଜି ବି କରିଥିଲୁ, ତା ସାଙ୍ଗରେ ଲଙ୍କା ଚପ୍ କରିଥିଲୁ। ଆମେ କହିଲୁ ଦି ତିନିଟା ଆଇଟମ କରି ଖାଇବା, କଣ ଲାଗୁଛି, ଭଲ ଲାଗିବ। ଆଉ ମତେ ତ ବହୁତ ଟେଷ୍ଟି ଲାଗିଲା, କିନ୍ତୁ ସେମାନଙ୍କୁ କଣ ଲାଗିବ ମୁଁ ଜାଣିନି। ସମସ୍ତଙ୍କ ପାଟିର ମାନେ ସ୍ୱାଦଟା ଟିକେ ଅଲଗା ପ୍ରକାର ହୋଇଥାଏ। ମତେ କିନ୍ତୁ ବଢିଆ ଲାଗିଲା, ମୁଁ ବି ଖାଇକି ବହୁତ ଏନ୍ଜୟ କଲି। ସମସ୍ତଙ୍କ ପାଇଁ ନେଇ ଆସିଲି ସମସ୍ତେ ଖାଇବା ପାଇଁ। ଆଉ ପିଆଜକୁ ଲଙ୍କା ଚପ୍, ତା ଦେହରେ ବି ବାଇଗଣୀ ଛଣା ହେଇଛି। ଆଉ ପୁଅ ବି ତ ବହୁତ ଭଲ ପାଇବ। ଏଠି ସମସ୍ତେ ବୋଉ, ଗୁଲୁ ସମସ୍ତଙ୍କୁ ଦେଇଦେଲି। ମୋର ଗୋଟେ ଥାଳିରେ ଅଲଗା ନେଇଗଲି। ମୁଁ ଭିଡ଼ିଓ ଯେହେତୁ କରୁଥିଲି, ମୋ ଭିଡ଼ିଓ ଏଇଥିରେ ଆସିପାରିନି। ଆଉ ସମସ୍ତେ ଖାଇଲେ। ତାପରେ ପିଲାଙ୍କୁ କଣ, ଯେତେ ଏଇ ସବୁ ଖାଦ୍ୟ ଦେଲେ ତାଙ୍କର ଭଲ। ଛଣାଛଣି ଜିନିଷ ଦେହ ପାଇଁ ତ ଖରାପ, ଆପଣମାନେ ଜାଣିଛନ୍ତି, କିନ୍ତୁ ସେମାନଙ୍କର ବହୁତ ଭଲ। କାହିଁକିନା ଛଣାଛଣି ଜିନିଷ କୋଉଠି ପୁରୀ ହେଲେ, ଡାଲି ତ ମୋ ପୁଅ ଖାଇବନି, କାହିଁକିନା ତାକୁ ଜମା ଡାଲି ପସନ୍ଦ ନୁହଁ, ଆଉ ସବୁବେଳେ ମସଲା ତରକାରୀ ଖାଇବ। ଏଇଭଳିଆ ଦିନଟି କଟିଥିଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।